ସମ୍ମାନ କଥା କହୁଥିଲେ, ନାରୀକୁ ସୁରକ୍ଷା କଥା କହୁଥିଲେ। ଆଜି ସାରା ଭାରତବର୍ଷର ଓଡ଼ିଶା 2 ନମ୍ବରରେ ଅପରାଧୀ କ୍ଷେତ୍ରରେ ରହିଛି। ଏଣୁ ନବୀନ ପଟ୍ଟନାୟକର ମୁଖା ଖୋଲିବା ପାଇଁ, ଏ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ, ନବୀନ ପଟ୍ଟନାୟକ ସରକାର ଅସଲି ମୁଖା ଖୋଲିବା ପାଇଁ ଆଜି ଆମେ ସାମୂହିକ ଭାବରେ ମୁଣ୍ଡ ନେଇକରି ଏହାର ପ୍ରତିବାଦ କରୁଛୁ। କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିବ ଏବଂ କିଭଳି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି, ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେ ଦାବି ନେଇ ଆଜି ଆମେ ସାମୂହିକ ଭାବରେ କଂଗ୍ରେସ କର୍ମୀମାନେ ମୁଣ୍ଡ ନେଇଛୁ। ପୁଲିସର ଜୁଲମଗିରି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ, ରାଜରାସ୍ତାରେ। ମୁଣ୍ଡ ବଧିର ସରକାର ମୁର୍ଦାବାଦ! ମୁଣ୍ଡ ବଧିର ସରକାର ମୁର୍ଦାବାଦ! ଇସ୍ତଫା ଦିଅ! ବଳାତ୍କାରୀ ମନ୍ତ୍ରୀ, ତମେ ଇସ୍ତଫା ଦିଅ! ଆଜି ମମିତା ଭଉଣୀ ସାରା ଭାରତବର୍ଷର, ସାରା ଓଡ଼ିଶାର ଭଉଣୀ, ତାଙ୍କର ନ୍ୟାୟ ଦାବିରେ ଏବଂ ଏ ଅନ୍ଧ ବଧିର ଧୃତରାଷ୍ଟ୍ର।